ନମସ୍କାର ସାଙ୍ଗମାନେ, ମୁଁ ସୁନିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମସଲା ଦୋସା ବନାଇବା ପାଇଁ ଆମେମାନେ ପ୍ରିପାରେସନ୍ କରିବା। ଚାଲନ୍ତୁ, ପ୍ରଥମେ ଆମେ ଚାଉଳ, ଗୋଟେ ଗ୍ଲାସ୍ ଚାଉଳକୁ ଆମେ ଭିଜେଇବା। ଅଳ୍ପ କିଛି ପାଣି ଦେଇକି ମୁଁ ଭିଜେଇ ଦେଇଛି। ସେମ୍ ଗ୍ଲାସରେ ଅଧ ଗ୍ଲାସ୍ ବିରି ମୁଁ ନେଇଛି। ତ ଆପଣମାନେ ଚାହିଁଲେ ଚୋପା ଛଡ଼ା ବିରି ବି ନେଇପାରିବେ। ତ ମୋ ପାଖରେ ଏଇ ବିରି ଥିଲା, ତ ମୁଁ ନେଇଛି। ତ ଆମେ ଆକୁ ବି ଭିଜେଇଦେବା। ଏସବୁ ବିରି ଆଉ ଅରୁଆ ଚାଉଳକୁ ଆମେ 4ରୁ 5 ଘଣ୍ଟାକୁ ଭିଜେଇକି ରଖିବା। ଚାଉଳ ଆଉ ବିରିକି ଧୋଇ ସାରିଛି। ଏବେ ଆମେ ବ୍ୟାଟର୍ ପ୍ରସ୍ତୁତ କରିବା। ତ ମୁଁ ଗୋଟେ ମିକ୍ସଚର୍ ଜାର୍ରେ ନେଇଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ କରିସାରେ ଏଥିରେ ଆମେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଦେଖିପାରୁଥିବେ, ବ୍ୟାଟର୍ କେମିତି ବହୁତ ଚିକିଣିଆ ହେଇଯାଇଛି। 3 ଚାମଚ ସୁଜି ଦେଇଦେବା। ସୁଜି ଦେବାରେ ଯାହାକି ବ୍ୟାଟର୍ଟା ବହୁତ ଭଲ ହେଇଥିବ ଆଉ ଦୋସାଟା ଟେଷ୍ଟ ଲାଗିବ। ହାଫ୍ ଚାମଚ ଲୁଣ ଦେଇଦେବା। ଏବେ ଆମେ ଆକୁ ମିକ୍ସ କରିକି ଗୋଳେଇ ଦେବା। ବ୍ୟାଟର୍ଟା ବି ଭଲ ଭାବରେ ଦେଖିପାରୁଥିବେ, ଭଲ ଭାବରେ ମିକ୍ସ ହେଇଗଲା। ତାପରେ କିଛି ସମୟ ପାଇଁ ଆମେ ଆକୁ ଘୋଡ଼େଇ ରଖିଦେବା। ଦେଖନ୍ତୁ, ଆମେ ଦୋସା ପାଇଁ ଆଳୁ ଷ୍ଟଫିଂ ରେଡ଼ି କରିବା। ଦେଖନ୍ତୁ, ମୁଁ ଦୁଇଟି ପିଆଜକୁ କାଟି ଦେଇଛି, ଅଳ୍ପ କିଛି ଭେସୁଙ୍ଗା ପତ୍ର ନେଇଛି ଆଉ ଟମାଟୋ, ଗୋଟେ ଟମାଟୋକୁ ଚପ୍ କରିଦେଇଛି ଆଉ ଅଦାକୁ ବି ଭଲ ଭାବରେ ଛେଚିଛି, ଚପ୍ କରିଦେଇଛି ଆଉ କଞ୍ଚା ଲଙ୍କା ଦୁଇଟି କାଟିଦେଇ ଛୋଟ ଛୋଟ କରି କାଟିଛି। ତ ତାକୁ ପ୍ୟାନ୍ ଗରମ ହେଇଗଲା, ଗୋଟେ ଚାମଚ ଭଳିଆ ତେଲ, ସୋରିଷ ତେଲ ଦେବା। ଏଥିରେ ଆମେ ହାଫ୍ ଚାମଚ ଜିରା ପକାଇଦେବା। ହାଫ୍ ଚାମଚର ସୋରିଷ ପକାଇଦେବା। ସୋରିଷ ଆଉ ଜିରା ଫୁଟି ସାରିଲାଣି। ଆମେ ଏବେ ପିଆଜ ପକାଇଦେବା। ପିଆଜକୁ ପକାଇକି ଭଲ ଭାବରେ ତାକୁ ଟିକେ ଜାରିଦେବା ତେଲରେ। ପିଆଜକୁ ଟିକେ ଭାଜିଦେବା। ତ ପିଆଜ ବେଶୀ ଭାଜିବାନି, ଟିକେ ମଉଳି ଆସିଲା ଭଳି ଭାଜିବା। ଭୃସୁଙ୍ଗା ପତ୍ର ଟିକେ ପକାଇଦେବା। ଚପ୍ କରି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ପିଆଜ ହାଲକା ଟିକେ ମଉଳି ଆସିଲାଣି। ଏବେ ଚପ୍ କରି ରଖିଥିବା ଟମାଟୋକୁ ଦେଇଦେବା ସେଥିରେ। ଏଥିରେ ଆମେ ଅଳ୍ପ ବୁଟ ଡାଲିକି ପକାଇଦେବା, ଭାଜିଦେବା। ଅଳ୍ପ କିଛି ବାଦାମ ଦେଇଦେବା। ଅଦାକୁ ଚପ୍ କରି ରଖିଲି, ଅଦାକୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇଦେବା ସେଥିରେ। ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ହାଫ୍ ଚାମଚ ଜିରା ପାଉଡ଼ର ଟିକେ ପକାଇଦେବା। ହାଫ୍ ଚାମଚ ଧନିଆ ପାଉଡ଼ର ଟିକେ ପକାଇଦେବା। ହାଫ୍ ଚାମଚର କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇଦେବା। ହାଫ୍ ଚାମଚ ଚାଟ୍ ମସଲା ପକାଇଦେବା ଟିକେ। ମ୍ୟାଗି ମସଲା ହାଫ୍ ଚାମଚ ଦେଇଦେବା। ଆମେ ଗରମ ମସଲା ପାଉଡ଼ର ଟିକେ ଦେଇଦେବା। ଭଲ ଭାବରେ ସବୁ ଗୋଳେଇଦେବା। ମସଲା ଏବେ ସବୁ ପଡ଼ିଛି। ତ ଆମେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ କିଛି ମେଥି ପତ୍ର ପକାଇଦେବା। ତିନୋଟି ଆଳୁ ନେଇଛି, ସେ ଆଳୁକୁ ଚକୁଡ଼ିକି ସେଥିରେ ଦେବା। ଦରଦରା କରିକି ଆଳୁ ଚକୁଡ଼ିଛି, ସେଥିରେ ଦେଇଦେବା। ଆଳୁକୁ ଭଲ ଭାବରେ ଗୋଳେଇଦେବା ମସଲା ଏଥିରେ। ମସଲା ଆଳୁ ଏବେ ରେଡ଼ି ହେଇଗଲାଣି। ତ ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ।
ତ ମୋ ପାଖରେ ଧନିଆ ପତ୍ର ନଥିଲା, ସେଥିପାଇଁ ଧନିଆ ପତ୍ର ପକାଇ ନାହିଁ। ଦୋସା ବନେଇବା ପାଇଁ ପ୍ୟାନ୍ ଗରମ ହେଇସାରିଛି। ଏବେ ବ୍ୟାଟରକୁ ସେଥିରେ ଦେବି। ଗୋଟେ ଚାମଚ ବ୍ୟାଟରକୁ ଦେଇକି ତାକୁ ବୁଲେଇବା। ଏଥିରେ ତେଲ ଟିକେ ଦେଇଦେବା, ତେଲ ଲଗାଇଦେବା। ଏଥିରେ ଦୁଇ ସାଇଡ଼୍ ଛାଡ଼ି ଆସିଲାଣି। ତ ଏବେ ଆମେ ଆଳୁ ଷ୍ଟଫିଂ ଦେବା। ଆଳୁ ଷ୍ଟଫିଂ ଦେବା ଦେଉଛି। ଷ୍ଟଫିଂ ଦେଇ ସାରିଲା ପରେ ଆମେ ଆକୁ ଡେକୋରେଟ୍ କରିବା ପାଇଁ ଆମେ ଟମାଟୋ କେଚପ୍ ଟିକେ ଦେଇଦେଇଛି। ପିଆଜ ପକାଇବା, ଗାଜର ଟିକେ ଦେଇଦେବା, ବିଟ୍ କୋଡ଼ି ରଖିଥିଲି ତାକୁ ବି ଟିକେ ଦେଇଦେବା, ଚିଜ୍ ଟିକେ ପକାଇଦେବା କରିକି ରଖିଥିଲି, ଟିକେ ଧନିଆ ପତ୍ର ପକାଇଦେବା। ଏବେ ଫୋଲ୍ଡ କରିଦେବା। ପୁରା କ୍ରିସ୍ପି ଆଉ ବହୁତ କ୍ରଞ୍ଚି ହେଇଛି, ବଢ଼ିଆ। ଆପଣମାନେ ଚାହିଁଲେ ଏମିତି ଖାଲି ଦୋସା ବନାଇ ପାରିବେ ବିନା ଡେକୋରେଟ୍। ହେଲା ମସଲା ଦୋସା ଆଉ ଚଟଣି ଦେଖିପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।